ସରକାର ସହରକୁ ଗ୍ରାମ ସହିତ ଯୋଗାଯୋଗ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆମେ ଯେଉଁ ରାସ୍ତାର ଅବସ୍ଥା ବର୍ତ୍ତମାନ ଦେଖେଇବୁ, ଇଏ ହେଉଛି ଏକ୍ସପ୍ରେସ୍ ହାଇୱେ। ଇଏ ହେଉଛି ଗୋଟିଏ ମାତ୍ର ରାସ୍ତା ଓଡ଼ିଶାରେ ଅଛି ଯିଏକି ଦୈତାରିଠୁ ବ୍ରାହ୍ମଣୀପାଳ ରାସ୍ତା। କିନ୍ତୁ ଏଇ ରାସ୍ତାର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଆଣ୍ଠିଏ ଆଣ୍ଠିଏ ଖାଲ। ଏଇ ହାଇୱେ ଏକ୍ସପ୍ରେସ୍ ରାସ୍ତା ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ଖାଲ ହୋଇଛି ଏବଂ ଶହ ଶହ ଗାଡ଼ି ଏଠି ଯିବା ଆସିବା କରୁଛି। ରାଜସ୍ୱ କୋଟି କୋଟି ଟଙ୍କା ଆଦାୟ ହେଉଛି, କିନ୍ତୁ ରାସ୍ତାର ଅବସ୍ଥା ବର୍ତ୍ତମାନ ପୁରା ଶୋଚନୀୟ ହୋଇପଡ଼ିଛି। ଡ୍ରାଇଭର ଭାଇମାନେ ଏଠି ଅଛନ୍ତି, ଦେଖନ୍ତୁ, ମୋ ସହଯୋଗୀ ଦେଖାଉଛନ୍ତି। ଇଏ ହେଉଛନ୍ତି ଡ୍ରାଇଭର ଭାଇମାନେ। ଶହ ଶହ ଗାଡ଼ି ଏଠି ଚାଲିଛି, କିନ୍ତୁ ଏଇ ରାସ୍ତା ପତି ଭାଙ୍ଗି ଯାଉଛି ଏବଂ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏବଂ ଯେଉଁ ପୋଲିଆର ଅବସ୍ଥା ଆପଣମାନେ ଦେଖିବୁ, ଯେଉଁ ପୋଲରେ ରଡ଼୍ ଦିଆଯାଇଛି, ସେ ରଡ଼୍ରେ କେମିତି ରଡ଼୍ଟା ବାହାରିଛି ଏବଂ ଟାୟାର ଗୁଡ଼ିକ କିପରି ପଙ୍କଚର ହେଇଯାଉଛି, ମାଲିକମାନେ କାନ୍ଦି ମୁଣ୍ଡରେ ହାତ ଦେଉଛନ୍ତି। କେନ୍ଦୁଝର ଜିଲ୍ଲାର ବ୍ରାହ୍ମଣୀପାଳ ଦୈତାରି ରାସ୍ତାର ଏକ୍ସପ୍ରେସ୍ ୱେର ବର୍ତ୍ତମାନ ତିନି ପୋଲିଆ ଠାରେ ଅଛୁ। ଏ ତିନି ପୋଲିଆ ରାସ୍ତା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତିନି ପୋଲିଆ ରାସ୍ତା। ଏଠି ଆଣ୍ଠିଏ ଆଣ୍ଠିଏ ଖାଲ ଥିଲା। ଗତକାଲି ମାଟିର ଯେଉଁ କମ୍ପାନୀ ଅଛି, ଯେ ସହୃଦୟ ବ୍ୟକ୍ତି ମାଟି ପକେଇଛନ୍ତି ଏବଂ ଏଇ ଯେଉଁ ମାଟି ଆପଣମାନେ ଦେଖୁଛନ୍ତି, ଏଠି ଆଣ୍ଠିଏ ଆଣ୍ଠିଏ ଖାଲ ଥିଲା ଗତକାଲି। କିନ୍ତୁ ଡ୍ରାଇଭର ଭାଇମାନଙ୍କୁ ଯେ ସେମାନଙ୍କୁ ପଚାରିବା ଯେ ସେମାନେ କ'ଣ କହୁଛନ୍ତି, କ'ଣ ପ୍ରକୃତରେ ରାସ୍ତାର ଅବସ୍ଥା, ଆମେ ସିଧା ଆଲୋଚନା କରିବା। ଏଇ ଯେଉଁ ରାସ୍ତା ବର୍ତ୍ତମାନ ଆପଣମାନେ ଛିଡ଼ା ହେଇଛନ୍ତି ଗାଡ଼ିରେ, ଆପଣ ଏଇ ଗାଡ଼ିର ଡ୍ରାଇଭର, ଦେଖନ୍ତୁ, ଏ ରାସ୍ତାର ଅବସ୍ଥା ବିଷୟରେ ଟିକେ କହିବେ।
ଏ ରାସ୍ତା ତ ବହୁତ କଦର୍ଯ୍ୟ ହେଇଯାଇଛି, ଯାହାଫଳରେ ଲୋଡ଼ ଗାଡ଼ି ନେବା ପାଇଁ ବହୁତ କଷ୍ଟ ହେଉଛି। ପତି ଭାଙ୍ଗି ଯାଉଛି, କେତେବେଳେ ସପ ଛିଡ଼ି ଯାଉଛି, ବହୁତ କିଛି ତକଲିଫ ସହିବାକୁ ପଡ଼ୁଛି। ତାପରେ ଏଠି ଖାଇବା ପିଇବା କିଛି ନାହିଁ। ବହୁତ ଡ୍ରାଇଭର ମାନେ ବହୁତ ହଇରାଣ ହେଉଛନ୍ତି।
ଇଏ ହେଉଛି ସେଇ ଏକ୍ସପ୍ରେସ୍ we, ଯେଉଁ ଏକ୍ସପ୍ରେସ୍ 2018-19ରେ PW R and D R and B Anandpur ଅଧୀନରେ ଏ ରାସ୍ତା କାମ ହୋଇଥିଲା। ରାସ୍ତାର ବଜେଟ୍ 13 କୋଟି 77 ଲକ୍ଷର କାମ, 9 କିଲୋମିଟର ରାସ୍ତା। ତେଣୁ ଏଇ ଯେଉଁ କାମ ଏତେ ନିମ୍ନମାନର ହେଇଛି, ଯାହାକି ଆପଣ ଦେଖିଲେ ବର୍ତ୍ତମାନ ଆଖିରୁ ଲୁହ ଖସିଯିବ ଯେ ରାସ୍ତାର ଅବସ୍ଥା କେମିତି। ଗ୍ରାମବାସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ତାଙ୍କ ସହିତ ଆଲୋଚନା କରିବା। ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, ତାଙ୍କ ଘର ମଧ୍ୟ ଏଠି। ପ୍ରକୃତରେ ରାସ୍ତା କେତେ ଦିନ ହେଲା କାମ ହୋଇଥିଲା?
କାମ ତ ହେଇଥିଲା ବହୁତ ଆଗରୁ, କିନ୍ତୁ ମାନେ ଖାଲ ଢିପ ବର୍ତ୍ତମାନ ଯିବା ଆସିବା କରିବା ବିଶୃଙ୍ଖଳା, ମାନେ ବହୁତ ମାନେ ଆଣ୍ଠିଆ ଆଣ୍ଠିଆ ଖାଲ। ସେଥିରେ ଯେକୌଣସି ଗାଡ଼ି ଗଲେ ବି ତଳ ବାଜୁଛି, ଗାଡ଼ି ନଷ୍ଟ ହେଇଯାଉଛି। ମାନେ ଚାଲିକି ଯିବା ଆସିବା ବହୁତ ପ୍ରୋବ୍ଲେମ୍।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ସରକାରଙ୍କୁ?
କେମିତି ତୁରନ୍ତ କାମ କରିବା ବ୍ୟବସ୍ଥା କରନ୍ତୁ, ନହେଲେ ରାସ୍ତାରେ ବହୁତ କ୍ଷୟକ୍ଷତି ହେବ, ମାନେ ଧନ ଜୀବନ ବି ନଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଅସୁବିଧା ହେବ। ଦେଖନ୍ତୁ, ଖଣିଜ ପ୍ରତିଷ୍ଠାନ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା DMFରୁ ଏଇ ଟଙ୍କା ହିଁ ମଞ୍ଜୁର କରିଥିଲା 2018-19ରେ। ଏଇ ଯେଉଁ ଦେଖୁଛନ୍ତି, ଲୋକଙ୍କ ଆଖିରୁ ନିଦ ହଜି ଯାଉଛି। ଆପଣମାନେ ମୋ ସହଯୋଗୀ ଦେଖୁଛନ୍ତି, କେତେ ଶହ ଶହ କୋଟି ଟଙ୍କା ରାଜସ୍ୱ ଏଠି ଆଦାୟ ହେଉଛି। ଦେଖନ୍ତୁ, ଏ ଗାଡ଼ି ଚାଲିଛି। ଇଏ ହେଉଛି ମୁଖ୍ୟ ରାସ୍ତା, ଇଏ ହେଉଛି ଏକ୍ସପ୍ରେସ୍ we. ଓଡ଼ିଶାର ଏକମାତ୍ର ରାସ୍ତା ବର୍ତ୍ତମାନ ଅଛି ଦୈତାରିରୁ ବ୍ରାହ୍ମଣୀପାଳ ପର୍ଯ୍ୟନ୍ତ। ତେଣୁ ଆମର ଏ ନ୍ୟୁଜ୍ ପ୍ରସାରଣ ପରେ କେନ୍ଦୁଝର ପ୍ରଶାସନ ନିଶ୍ଚିତ ଭାବରେ ଆସୁ, ଏଇ ବଳିପର୍ବତ ରାସ୍ତାକୁ ଆସୁ, ଏଇ ବ୍ରାହ୍ମଣୀପାଳ ଏଇ ରାସ୍ତାର ଦୁରାବସ୍ଥା ଦେଖୁ, ବାସ୍ତବରେ ତା କେତେ ଦୂର ସତ ଏବଂ ମିଛ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ବଳିପର୍ବତ ତିନିପୋଲିଆରୁ ପ୍ରଶାନ୍ତ ନାୟକ, MBC TV.